ପେକ୍ସ ସମ୍ପାଦକଙ୍କ ଦବଙ୍ଗଗିରି, ଚାଷୀଙ୍କୁ ମାଡ଼ ମାରିଲେ ପେକ୍ସ ସମ୍ପାଦକ। ଏବେ ହରଡ଼ଘଣାରେ ସମ୍ପାଦକ ମହେଶ ପ୍ରତାପ ପାଣିଗ୍ରାହୀ। ଧାନ ବିକ୍ରି ପାଇଁ ପେକ୍ସକୁ ଧାନ ନେବାରୁ ଚାଷୀଙ୍କୁ ମାଡ଼। ଚାଷୀ ଜଣକ ଥାନାରେ ଲିଖିତ ଅଭିଯୋଗ ପରେ ଏବେ ହରଡ଼ଘଣାରେ ପେକ୍ସ ସମ୍ପାଦକ ମହେଶ ପ୍ରତାପ ପାଣିଗ୍ରାହୀ। ଏମିତି ଘଟଣା ଘଟିଛି ବେଲପଡ଼ା ଥାନା ଘାରଗୁଲି ପ୍ରାଥମିକ ସମବାୟ ସମିତିରେ। ଅଭିଯୋଗ ଅନୁସାରେ ଘାରଗୁଲି ଗାଁର ଚାଷୀ ଖୁସିରାମ ମହାକୁଡ଼ ପ୍ରାଥମିକ ସମବାୟ ସମିତିକୁ ଧାନ ବିକ୍ରି କରିବା ପାଇଁ ଯାଇଥିଲେ। ଗୋଦାମ ଘର ଖାଲି ନଥିବାରୁ ପୁଣି ଘରକୁ ଫେରାଇ ଆଣି ଧାନକୁ ଧରି ପେକ୍ସକୁ ନେଇଥିଲେ ଏବଂ ପେକ୍ସ ସମ୍ପାଦକଙ୍କୁ ଧାନ ବିକ୍ରୟ ପାଇଁ କହିବାରୁ ସମ୍ପାଦକ ମହେଶ ପାଣିଗ୍ରାହୀ ଚାଷୀ ଖୁସିରାମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ପ୍ୟାକ୍ସ ସମ୍ପାଦକ ଏହାକୁ ମିଛ କହି ଖୁସିରାମ ଉପରେ ଦୋଷ ଦେଉଛନ୍ତି। ତେବେ ଏହାକୁ ନେଇ ନାପସନ୍ଦ କରିଛନ୍ତି ଚାଷୀ ନେତା। ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦିଆନଗଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଡୁମାଲି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।